କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ 750 କୋଟି ଅନୁଦାନ ପ୍ରଦାନ କରାଯାଇଛି। ସେହିସବୁ ଅନୁଦାନରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ, ଏକାଡେମିକ୍ କୋଠା, ସ୍ୱାସ୍ଥ୍ୟକେନ୍ଦ୍ର, କୁଳପତିଙ୍କ ବାସଭବନ, ଅଧିକାରୀମାନଙ୍କ ପାଇଁ ବାସଗୃହ ଏବଂ କର୍ମଚାରୀଙ୍କ ପାଇଁ ବାସଗୃହ ସମେତ ଅନେକ ନୂତନ ଭାବରେ ନିର୍ମିତ କୋଠା ନିର୍ମାଣ ଭିତ୍ତିଭୂମିର ଶିଳାନ୍ୟାସ କରାଯାଇଛି। ଓଡ଼ିଶାର ଶିକ୍ଷାଗତ ସହଯୋଗ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ରାଜ୍ୟର ଛଅଟି ପ୍ରମୁଖ କେନ୍ଦ୍ରୀୟ ଅନୁଦାନପ୍ରାପ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଏଚ୍ଇଆଇଏସ୍, କେନ୍ଦ୍ରୀୟ ଓଡ଼ିଶା ବିଶ୍ୱବିଦ୍ୟାଳୟ, IIT Bhubaneswar, IIM Bhubaneswar Sambalpur, NIT Rourkela, IISER Brahmapur ଏବଂ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ମଧ୍ୟରେ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଓ ପର୍ଯ୍ୟଟନ ସ୍ଥଳୀ ଭାବେ ଏକ ନମ୍ବର କରିବା ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ ରହିଛନ୍ତି। ଅଞ୍ଚଳ ଉନ୍ନତି ପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପାଠ୍ୟକ୍ରମ ଆରମ୍ଭ କରାଯିବ। ମୁଁ ଖାଲି ଗୁଣ୍ଡୁଚି ମୂଷା ଭଳି ଅବିଭକ୍ତ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ ସହାୟକ ଭାବେ କାମ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ କୋରାପୁଟ, ନବରଙ୍ଗପୁର ସାଂସଦ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ।
କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଦୁଇ ତିନିଟି କଥା ନୂଆକି ଯୋଡ଼ାଗଲା। ଏକ ତ ଓଡ଼ିଶାରେ ଅନ୍ୟ ପ୍ରତିଷ୍ଠିତ କେନ୍ଦ୍ରୀୟ ସଂଗଠନ ଗୁଡ଼ିକ ଅଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଯେମିତି IIT Bhubaneswar, NIT Rourkela, IIM Sambalpur, IISER Brahmapur, କେନ୍ଦ୍ରୀୟ ସଂସ୍କୃତ ପ୍ରତିଷ୍ଠାନର ସଦାଶିବ କ୍ୟାମ୍ପସ୍ ପୁରୀର, ଏଗୁଡ଼ିକର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ସାଙ୍ଗରେ ଏମ୍ଓୟୁ କରାଗଲା। ଆଜି ରାଷ୍ଟ୍ରୀୟ ଶିକ୍ଷା ନୀତି କହୁଛି କୋଲାବୋରେଟିଭ୍ ମଲ୍ଟିଡିସିପ୍ଲିନାରୀ ଏଜୁକେସନ୍ କରିବା ପାଇଁ। ଏଇଠି ସେ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ସାଙ୍ଗରେ ମିଶିକି କେମିତି ଏଠିକାର କ୍ୟାମ୍ପସର ନୂଆ କୋର୍ସ ଯୋଜନା କରାଯାଇପାରେ, ନୂଆ ପାଠ ପଢ଼ାଇବା ପାଇଁ ସେଠିକାର ପ୍ରାଧ୍ୟାପକମାନେ ଆସିକି ଏଠି ପାଠ ପଢ଼ାଇ ପାରିବେ, ଏଠିକାର ପିଲାମାନେ ଯେମିତି ଯାଇକି ଆଇଆଇଟିରେ ବି କିଛି ସମୟ ବିତେଇକି ନିଜର ହରାଇଜନ୍କୁ ଏକ୍ସପାଣ୍ଡ କରିପାରିବେ, ଅନ୍ୟ ରାଜ୍ୟର ଇନଷ୍ଟିଟ୍ୟୁସନ୍ ଗୁଡ଼ିକୁ ବି ଯାଇପାରିବେ, ଏସବୁ ପାଇଁ ଏକ ଗୋଟେ basic memorandum of understanding academic excellence ପାଇଁ, ଶିକ୍ଷାରେ ଶ୍ରେଷ୍ଠତା ପାଇଁ ଗୋଟେ ଏମ୍ଓୟୁ କରାଗଲା। ତା ସହ କୋରାପୁଟ ଅଞ୍ଚଳରେ ଉଦ୍ୟମିତା ବଢ଼ାଇବା ପାଇଁ, ଏଣ୍ଟରପ୍ରିନରସିପ୍ ବଢ଼ାଇବା ପାଇଁ ବି ଗୋଟିଏ ଆଜି ଏମ୍ଓୟୁ କରାଗଲା। ତା ସହ ଆଜି ଏଇଠି ପାଖାପାଖି 610 କୋଟି ଟଙ୍କାର, 130 କୋଟି ଟଙ୍କା ପାଖାପାଖି ପ୍ରକଳ୍ପର ଆଜି ଲୋକାର୍ପଣ କରାଗଲା। ତା ଛାଡ଼ିକି ଆଉ 480 କୋଟି ଟଙ୍କାର ଫେଜ୍ 2ର କାମର ଶୁଭାରମ୍ଭ କରାଯାଇ ଶିଳାନ୍ୟାସ କରାଗଲା। ଏହାଦ୍ୱାରା ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟର ଯେଉଁ ବହୁ ଆକାଂକ୍ଷିତ କଳେବରର ଅପେକ୍ଷା ଥିଲା, ସେଇଟା ଆଜି ଗୋଟିଏ ପ୍ରକାର ପୂର୍ଣ୍ଣାଙ୍ଗ ଗତି ନେବାର ରୂପ ନେବ। ତା ଛାଡ଼ିକି ଖୁବ୍ ଶୀଘ୍ର ଏଇଠି ଅଧାରୁ ଅଧିକା ଫ୍ୟାକଲ୍ଟି ପୋଷ୍ଟ ଭରାଗଲାଣି, ନନ୍ ଟିଚିଂ ଷ୍ଟାଫ୍କୁ ବି ଭରାଗଲାଣି। ଆଗାମୀ ବର୍ଷେ 2 ବର୍ଷ ଭିତରେ ଆକୁ ପୁରା ଭର୍ତ୍ତି କରିକି, ଗତ ବର୍ଷ ଭିତରେ ଏଇଠି ଏଗ୍ରିକଲଚର, ଡାଇରୀ ସାଇନ୍ସ, ଏଠି ଲଜିଷ୍ଟିକ୍, ଏଇଠି ଫରେଷ୍ଟ୍ରିର କୋର୍ସ ସବୁ ଖୋଲାଯାଇଛି।
400 କୋଟିର ବିଲ୍ଡିଂଟା ମାନେ ଇନଗୁରେସନ୍ ହେଲା। ସେଇଠି ଆମ animal husbandry, forestry, zoology, botany ସବୁ ଡିପାର୍ଟମେଣ୍ଟର, ବହୁତ ସାରା ଡିପାର୍ଟମେଣ୍ଟର ଏଇଠି କ୍ଲାସ୍ ରୁମ୍ ଆଲଟ୍ ହେଇଛି। ଆଣ୍ଡ ସବୁଠୁ ଭଲ ଜିନିଷ ହେଲା, ଆମର ଆଗକୁ ଯାଇକି ନୂଆ ଡିପାର୍ଟମେଣ୍ଟସ୍ ଖୋଲୁଛି, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟିର ଗ୍ରୋଥରେ ବହୁତ ହି ହେଲ୍ପ ହେବ। ଆଣ୍ଡ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି ପୁରା ଭାରତ ବର୍ଷରେ ଅଲଗା ଛାତ୍ରମାନଙ୍କୁ ଆକର୍ଷିତ କରିବ।
ଆଗାମୀ ଦିନ ପାଇଁ କ'ଣ ଅଛି ଆଶା, ଉଦ୍ଦେଶ୍ୟ ଅଛି?
ଆଗାମୀ ଦିନ ପାଇଁ ଆଶା ହିଁ ଅଛି କି ଆଜି କେନ୍ଦ୍ରମନ୍ତ୍ରୀ ଆସିକି ଯାହା ବି ଘୋଷଣା କରି ଯାଇଛନ୍ତି, ସେସବୁ ଯଦି ବହୁତ ଶୀଘ୍ର ହେଇଯିବ। ଅଲଗା ଯେଉଁ ବାହାର ଷ୍ଟେଟ୍ର ୟୁନିଭର୍ସିଟି ଅଛି, ସେମାନଙ୍କ ତୁଳନାରେ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି ଟିକେ ପଛରେ ରହିଯାଇଛି। ଏଇଟା ବହୁତ ଦୁଃଖର ବିଷୟ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି କି ସେଣ୍ଟ୍ରାଲ ୟୁନିଭର୍ସିଟି ଆଗକୁ ବଢ଼ୁ, ତ ସେଇଟା ଆମ ପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟିର ଛାତ୍ର ଭାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ କି ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଭାରତର, ସେ ଆସିକି ଆମ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଧ୍ୟାନ ଦେଉଛନ୍ତି।
କୋଉ କୋଉ ଡିପାର୍ଟମେଣ୍ଟ ଏବେ ଯୋଉ ନୂଆରେ ଇଏ ହେଲା, କ'ଣ କ'ଣ କୋଉ କୋଉ ବିଭାଗ ଇଏ?
ହଁ, ଯେଉଁ ଆମେ ଯଦି ନୂଆ ବିଭାଗ କଥା କହିବା, ଗତ ବର୍ଷ ଆମର ଜୁଲୋଜି, ବଟନୀ ଦୁଇଟା ନୂଆ ବିଭାଗ ଖୋଲିଲା, ଯେଉଁଟାକି ସେଣ୍ଟ୍ରାଲ ୟୁନିଭର୍ସିଟିର ଆନିମାଲ ହଜବେଣ୍ଡରୀ ଯେଉଁଟା ଥିଲା, ସେଇଟା ଆମର ବିଟେକ୍ ହେଇଗଲା ଏଇ ବର୍ଷ ଠାରୁ। ତ ସେଇଟା ପିଲାମାନଙ୍କ ପାଇଁ ବହୁତ ଭଲ ନା। ବିଟେକ୍ ଇନ୍ ଡାଇରୀ ସାଇନ୍ସ ଆପଣ ବହୁତ ଗୋଟେ rarest subject, and MBA logistics and supply chain management, ଯେଉଁଟାକି ମୁଁ MBA logistics and supply chain ମ୍ୟାନେଜମେଣ୍ଟର ଛାତ୍ର, ତ ସେଇଟା ବି ବହୁତ ହିଁ ରେୟାରେଷ୍ଟ ସବଜେକ୍ଟ।
ଆଉ ଏଗ୍ରିକଲଚର, ରାଜନୀତି ବିଜ୍ଞାନ ଏଇଟା ବି ଖୋଲିଲା କି ନା ଖୋଲିବ?
ହଁ, ଏଗ୍ରିକଲଚର ତ ଆମର ଆଗରୁ ହିଁ ଅଛି, ଆଉ ରାଜନୀତି ବିଜ୍ଞାନ ଆମର ଏବେ ନାହିଁ। ରାଜନୀତି ବିଜ୍ଞାନ ଖୋଲିନି, ଆଗକୁ ଖୋଲିପାରେ।
ହେଲେ ଆପଣ ଏସବୁ ଦେଖିକି କେମିତି ଲାଗୁଛି ଆପଣଙ୍କୁ?
ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି ଆଣ୍ଡ ଆମେ ଲାଷ୍ଟ 4 ଦିନର ଯେଉଁ ଆମେ କଷ୍ଟ କରିଥିଲୁ, ଆଜି ପ୍ରୋଗ୍ରାମ ଯେଉଁ ସକ୍ସେସଫୁଲ୍ ହେଇଛି, ଆମେ ଜାଣିକି ବହୁତ ହିଁ ଆମକୁ ଭଲ ଲାଗୁଛି।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।